ପ୍ରଥମେ ଜୟ ଜଗନ୍ନାଥ କାହିଁକି କୁହାଯାଏ, ଆସନ୍ତୁ ଶୁଣିବା।
ଗୋଟେ ସୁନ୍ଦର କଥା କହୁଛି ଜଗନ୍ନାଥଙ୍କ ବିଷୟରେ। ଜଗନ୍ନାଥର ଏଇ ଆମ ଓଡ଼ିଶା ହେଉଛି ଜଗନ୍ନାଥର ମାଟି। ସେ ଜଗନ୍ନାଥର ଗୋଟେ ଛୋଟିଆ ସଂଳାପ କହୁଛି। ଦିନେ ଭକ୍ତ ସାଲବେଗ ଭଜନ ଶୁଣି ସେଦିନ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ଯାଇଥିଲା। ସେଦିନ ଶ୍ରୀ ଚୈତନ୍ୟଦେବ ମହାପ୍ରଭୁଙ୍କ ନିତାଇକୁ ରାଧେଶ୍ୟାମ ସାରା ଉତ୍କଳ ଦେଶବାସୀଙ୍କୁ ପାଗଳ କରିଦେଇଥିଲା। ହେଲେ କାହିଁ ସେ ଉତ୍କଳର ସଂସ୍କୃତି, କାହିଁ ସେ ଉତ୍କଳର ସଂସ୍କୃତିର ମହନୀୟତା? ସତରେ ଦର୍ଶକ ବନ୍ଧୁ, ଆଉ କୌଣସି ସମୟ ଆସିବନି ସେ ଉତ୍କଳର ସଂସ୍କୃତିର ଭଞ୍ଜ ସାହିତ୍ୟରୁ ଆଉ କ'ଣ ନିର୍ବୁଦ୍ଧ ହେବନି? ସେଇ ପୁରପଲ୍ଲୀର ଭାଗବତ ଟୁଙ୍ଗିରେ ସେଇ ଜଗନ୍ନାଥ ଦାସଙ୍କର ସନ୍ଧ୍ୟାର ଦୀପାଳିଟିଏ ଜାଳି ଭକ୍ତ କଣ୍ଠରୁ ଆଉ କ'ଣ ନିଃସୃତ ହେବନି? ସେଇ ଦୁଃଖରେ, ସେଇ ଅଭିମାନରେ ଭକ୍ତଟିଏ ସେଇ ସ୍ୱୀକୃତି ପୁରୁଷକୁ ଚାହିଁ କହେ, ହେ ଜଗନ୍ନାଥ। ଏ ହେଉଛନ୍ତି ଆମର ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଇଁ ଏ ସୃଷ୍ଟି ରହିଛି, ଯାହାଙ୍କ ପାଇଁ ଆମେ ଚାଲୁଛନ୍ତି, ଯାହାଙ୍କ ପାଇଁ ଆମେ ଖାଉଛନ୍ତି, ଯାହାଙ୍କ ପାଇଁ ଖୋରାକ ଦୀପ ମିଳୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜଗନ୍ନାଥକୁ ଜୟ ଜଗନ୍ନାଥ କାହିଁ କହୁଛନ୍ତି? ଏ ପାଟିରେ ଯେଉଁ ଜୟ ଜଗନ୍ନାଥ ପଶୁ, ସେ ହେଉଛନ୍ତି ପରମାତ୍ମା, ଯିଏକି ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ ପରମଧାମରେ ଯିଏ ରହୁଛନ୍ତି, ପରମ ନିବାସୀ, ସେ ହେଉଛନ୍ତି ପରମାତ୍ମା, ଯାହାଙ୍କର ଶରୀର ନାହିଁ। ଆମେ ସବୁ ହେଉଛନ୍ତି ଆତ୍ମା। ଆତ୍ମା ହେଉଛି ଶରୀର ନିଏ, ପରମାତ୍ମା ହେଉଛି ଶରୀର ନିଏ। ସେ ହେଉଛି ପରମଧାମରେ ରହନ୍ତି। ଏଇ କଳିର ଅନ୍ତିମ ସମୟରେ ସେଇ ଶିବ ବାବା ପରମାତ୍ମା ଏଇ ଶେଷ ସମୟରେ ସେ ଆବିର୍ଭାବ ହୁଅନ୍ତି, ଏଇ କଳିର ଅନ୍ତିମ ସମୟରେ କହିକି ମୁଁ
ଉମାଇ, ସଭା ଶେଷରେ ଆକ୍ଟର ସତ୍ୟଜିତ କ୍ରିଏସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଓଡ଼ିଶାବାସୀଙ୍କୁ ଟିକେ ଅନୁରୋଧ କରିଦିଅନ୍ତୁ।
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି କହୁଛି, ସତ୍ୟଜିତ ଆକ୍ଟର ସତ୍ୟଜିତ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଦେଖନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ମେସେଜ୍ ଆପଣଙ୍କ ପାଖକୁ ଯିବ।
ଆକ୍ଟର ସତ୍ୟଜିତ,
ଖାଲି ମୋ ଭଳିଆ ନୁହଁ, ମୋ ଭଳିଆ ଅନେକ ଆତ୍ମା ଅଛନ୍ତି, ଆପଣଙ୍କ ପାଖକୁ ମେସେଜ୍ ଯିବ। ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇଟମ୍କୁ ଚିପି ଦିଅନ୍ତୁ, ତେବେ ଦେଖିବେ ଭଲ ଭଲ ମେସେଜ୍ ଯିବ। ମୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।